ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଗୋଟେ ଏମିତି ପ୍ରଡ଼କ୍ଟ ଆପଣଙ୍କ ସହିତ ମୁଁ ସେୟାର କରିବି, ଯେଉଁଟା 125 CC ସେଗମେଣ୍ଟର ଗୋଟେ ବାଇକ୍ ଅଛି। ସେଇ ବାଇକ୍ର କଷ୍ଟରେ ଆପଣଙ୍କୁ ମିଳିବ, କିନ୍ତୁ 150 ସିସିର ବାଇକ୍ ଆପଣଙ୍କୁ ମିଳିବ। 125 ସିସିର ବାଇକ୍ର କଷ୍ଟରେ 150ର ବାଇକ୍ ଆପଣଙ୍କୁ ମିଳିବ। ବହୁତ ହି ଦମଦାର ବାଇକ୍ ମିଳିବ। ଡିଟେଲ୍ ୱାକ୍ ଆରାଉଣ୍ଡ କରିବା। ସୋ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଛୋଟ ଗୋଟେ ରିକ୍ୱେଷ୍ଟ କରିବି, ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଏ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ ଏମିତି ଢେର ସାରା ଅଟୋ ରିଲେଟେଡ୍ ଅପଡେଟେଡ୍ ନ୍ୟୁଜ୍ ନିଶ୍ଚୟ ମିଳିବ। ତାହେଲେ ଡେରି କରିବାନି, ଆସନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଯେଉଁ ବାଇକ୍ ବିଷୟରେ ଆପଣଙ୍କୁ କହୁଥିଲି, ଏଇଟା ହେଉଛି ସେଇ ବାଇକ୍, ପଲସର 150ର ଷ୍ଟାଣ୍ଡାର୍ଡ଼ ମଡ଼େଲ୍। ସୋ ୟାର ଯେଉଁ କଷ୍ଟ ଅଛି, ଅନରୋଡ଼ କଷ୍ଟ, ଏତିକି କଷ୍ଟରେ ଆପଣଙ୍କୁ ଟିଭିଏସ୍ର ରେଡର 125 ମିଳିବ, ଯେଉଁଟାକି ଆପଣଙ୍କର ଆନିମେଟେଡ଼୍ ମିଟର କନସୋଲ୍ ବାଲା ରହୁଛି, ଲାଟେଷ୍ଟ ମଡ଼େଲ୍ ଯେଉଁଟା ରହୁଛି। ସୋ ସେଇ କଷ୍ଟରେ, ମାନେ ୟାର ଅନରୋଡ଼ କଷ୍ଟ ଆସିବ ଆପଣଙ୍କୁ ₹1,26,900 ମାତ୍ର। ସେମ୍ କଷ୍ଟରେ ଆପଣଙ୍କୁ ଟିଭିଏସ୍ ରେଡର 125 CC ମିଳୁଛି, କିନ୍ତୁ ସେତିକି ପଇସାରେ ଆପଣ ଗୋଟେ ଦମଦାର ମସ୍କୁଲାର ପଲସର କିଣିପାରିବେ। ଟିଭିଏସ୍ ରେଡର ମଧ୍ୟ ଭଲ, କିନ୍ତୁ ସେଇଟା 125 ସିସିର, ଏଇଟା 150 ସିସିର। ଏବଂ ସିଙ୍ଗିଲ୍ ପିସ୍ ୟୁନିଟ୍ ଆପଣଙ୍କୁ ସିଟ୍ ମିଳୁଛି, ଯେଉଁଟାକି ଆପଣଙ୍କର ଫ୍ୟାମିଲି ପାଇଁ ମଧ୍ୟ ବହୁତ ବଢ଼ିଆ ଏବଂ ସିଟ୍ର କମ୍ଫର୍ଟ ମଧ୍ୟ ଭଲ। ଏଇଠି ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ମଧ୍ୟ ମିଳିଯିବ ଆପଣଙ୍କୁ। ତା ବ୍ୟତୀତ ଯଦି ଦେଖିବା, ଆପଣଙ୍କର chain cover, full cover chain cover ଆପଣଙ୍କୁ ମିଳିବ, ଯାହାଫଳରେ କି ଚେନ୍ର ଲାଷ୍ଟିଂ ଟିକେ ଅଧିକା ରହିବ, ମେଣ୍ଟେନାନ୍ସ ଚେନ୍ର ଟିକେ କମ୍ ଆସିବ। ଏହାର ଗୋଟେ ଟ୍ୱିନ୍ ଡିସ୍କ ମଡ଼େଲ୍ ବି ଆସେ, ଯେଉଁଟାକି ଆଗ ପଛ ଦୁଇଟା ଯାକ ଆପଣଙ୍କର ଡିସ୍କ ବ୍ରେକ୍ ରହିବ ଏବଂ ସ୍ପ୍ଲିଟ୍ ସିଟ୍ ମଧ୍ୟ ରହିବ। ଏଇଟା ହେଉଛି ଷ୍ଟାଣ୍ଡାର୍ଡ଼ ମଡ଼େଲ୍, ଯେଉଁଟାକି ପୂର୍ବରୁ ଆସୁଥିଲା ଏବଂ ଏଇଟା ଆପଣଙ୍କର କାର୍ବନ ମଡ଼େଲ୍ ଅଛି। ପଲସର 150ର କାର୍ବନ ଫାଇବର ମଡ଼େଲ୍ ଏଇଠି ଦେଖିପାରୁଥିବେ, ଆପଣଙ୍କୁ କାର୍ବନ ଫାଇବରର ଫିନିଶ୍ ମିଳୁଛି। ତା ସହିତ ଆପଣଙ୍କର ଯେଉଁ ହେଡ଼ଲ୍ୟାମ୍ପର ଭାଇଜର ରହିଛି, ସେଠି ମଧ୍ୟ କାର୍ବନ ଫାଇବରର ଫିନିଶ୍ ମିଳୁଛି ନାଲି ରଙ୍ଗର ଗ୍ରାଫିକ୍ସ ସହିତ। ଫୁଏଲ୍ ଟ୍ୟାଙ୍କରେ ମଧ୍ୟ ନାଲି ରଙ୍ଗର ଗ୍ରାଫିକ୍ସ ସହିତ ଆପଣଙ୍କୁ କାର୍ବନ ଫାଇବର ଗ୍ରାଫିକ୍ସ ଦେଖିବାକୁ ମିଳିବ ଏବଂ ପଲସରର ଯେଉଁ ବ୍ରାଣ୍ଡିଂ ରହିଛି, ସେଇଟା ମଧ୍ୟ ଆପଣଙ୍କୁ 3Dରେ ମିଳିବ, ଯେଉଁଟାକି ଆପଣଙ୍କର ବ୍ଲାକ୍ ସ୍ମୋକ୍ ଟାଇପ୍ ଫିନିଶ୍ରେ ମିଳିବ ଆପଣଙ୍କୁ, ବହୁତ ଭଲ ଲାଗିବ। ଏବଂ ଏଇ ଯେଉଁ ସେଣ୍ଟର ପ୍ୟାନେଲଟା ରହିଛି, ଏଇଟା ଆପଣଙ୍କୁ ପୁରା ମ୍ୟାଟ୍ ଫିନିଶ୍ରେ ମିଳିବ, ଯାହା ଉପରେ ଆପଣଙ୍କୁ କାର୍ବନ ଫାଇବରର ଗ୍ରାଫିକ୍ସ ଦେଖିବାକୁ ମିଳିଯିବ। ଲାଷ୍ଟ ପ୍ୟାନେଲଟା ଆପଣଙ୍କର ଗ୍ଲୋସି ଫିନିଶ୍ରେ ମିଳିବ। ଏଠି 150ର ବ୍ୟାଜିଂ ମିଳିବ, ନାଲି ରଙ୍ଗର ଷ୍ଟିକର ମିଳିବ। ଏଠି ମଧ୍ୟ ହାଲକା ଆପଣଙ୍କର କାର୍ବନ ଫାଇବର କ୍ୟୁବ୍ସର ଗ୍ରାଫିକ୍ସ ମିଳିବ। ଏଠି ମଧ୍ୟ ଆପଣଙ୍କର ଡାଉନ୍ ପାର୍ଟରେ ଯଦି ଦେଖିବା, ଏଠି କାର୍ବନ ଫାଇବର କ୍ୟୁବ୍ସର ଗ୍ରାଫିକ୍ ମିଳିବା ସହିତ ନାଲି ରଙ୍ଗର ଗ୍ରାଫିକ୍ସ ଆପଣଙ୍କୁ ଲାଷ୍ଟ ପ୍ୟାନେଲରେ ମିଳିଯିବ ଏଣ୍ଡ ପର୍ଯ୍ୟନ୍ତ। ଇଞ୍ଜିନ୍ କାଉଲ୍ ମଧ୍ୟ ମିଳିବ ଆପଣଙ୍କୁ ଏ ମଡ଼େଲରେ। ସେଥିରେ ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଏବଂ ନାଲି ରଙ୍ଗର ଗ୍ରାଫିକ୍ସ ଦେଖିବାକୁ ମିଳିବ। ଫୁଲ୍ ଆପଣଙ୍କର ଜେଣ୍ଟିଲମ୍ୟାନ୍ ବାଇକ୍ କହିପାରିବା ଆମେ ଏ ମଡ଼େଲକୁ। ଆର ଗିୟର ସିଫ୍ଟର ଆପଣଙ୍କର ଦୁଇଟା ମିଳୁଛି, ମାନେ ପଛ ଏବଂ ଆଗ। ସିଙ୍ଗିଲ୍ ପିସ୍ ୟୁନିଟ୍ ଆପଣଙ୍କୁ ମିଳୁନି, ଯାହାଫଳରେ କି ଆପଣଙ୍କର ସୁ, ଆମେ ସିଙ୍ଗିଲ୍ ପିସ୍ ୟୁନିଟ୍ରେ ଯେତେବେଳେ ଗିୟର ଏଇଠି ପକାଉ, ଆମ ଜୋତାରେ ଦାଗ ହୁଏ, କିନ୍ତୁ ଏ ଗିୟର ସିଫ୍ଟରରେ ଆପଣଙ୍କ ଜୋତା ଖରାପ ହେବନି। ଏବଂ ଆଜିକାଲି ବହୁତ ଗାଡ଼ି ଆସିଲାଣି ଯେଉଁଥିରେ ଆପଣଙ୍କୁ କିକ୍ ଷ୍ଟାର୍ଟ ମିଳୁନି, କିନ୍ତୁ ଏ ମଡ଼େଲରେ ଆପଣଙ୍କୁ ସେଲ୍ଫ ଷ୍ଟାର୍ଟ ସହିତ କିକ୍ ଷ୍ଟାର୍ଟର ଅପସନ୍ ମଧ୍ୟ ମିଳିବ। ଟାୟାର ପ୍ରୋଫାଇଲ୍ ବିଷୟରେ ଯଦି କଥା ହେବା, ଆଗରେ ଆପଣଙ୍କୁ 80, 100 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ପଛରେ 100, 90 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିବ। ଆଗରେ ଆପଣଙ୍କୁ 260 ଏମ୍ଏମ୍ର ଡିସ୍କ ବ୍ରେକ୍ ମିଳିବ ଏବଂ ପଛରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଏଥିରେ ଆପଣଙ୍କୁ ସିଙ୍ଗିଲ୍ ଚ୍ୟାନେଲ୍ ABS ମିଳିବ ଏବଂ ପୁରା ବଡ଼ିରେ ଏଥିରେ ଆପଣଙ୍କୁ ଟୋଟାଲି ତିନିଟା କଲର୍ ଅପସନ୍ ମିଳିବ ଏଇ ମଡ଼େଲରେ, ଯେମିତିକି ବ୍ଲାକ୍ ସହିତ ରେଡ଼୍ ଦେଖୁଛନ୍ତି, ବ୍ଲାକ୍ ସହିତ ବ୍ଲୁ ଆସିବ ଏବଂ ବ୍ଲାକ୍ ସହିତ ସିଲଭର ଆସିବ। ଯେଉଁ ନାଲି ରଙ୍ଗର ହାଇଲାଇଟ୍ ଆପଣଙ୍କୁ ମିଳୁଛି ଫୁଏଲ୍ ଟ୍ୟାଙ୍କରେ, ସେଇ ନାଲି ରଙ୍ଗର ହାଇଲାଇଟ୍ ଆପଣଙ୍କୁ ଆଗ ଭାଇଜରରେ ମିଳିବ, ଆଗ ମଡ଼ଗାର୍ଡ଼ରେ ମିଳିବ ଏବଂ ଆଲୟ ହ୍ୱିଲ୍ରେ ମଧ୍ୟ ମିଳିବ। ଏଇଟା ଯେହେତୁ ଷ୍ଟାଣ୍ଡାର୍ଡ଼ ମଡ଼େଲ୍ ଅଛି, ଆପଣଙ୍କର ପଲସରର, ପୁରୁଣା ପଲସରର ଯେଉଁ ହେରିଟେଜ୍ ଥିଲା, ସେଇ ସେମ୍ ଜିନିଷ ଆପଣଙ୍କୁ ମିଳିବ। ଏବଂ ହେଡ଼ଲ୍ୟାମ୍ପ ଯଦି ଆମେ ଦେଖିବା, ଆପଣଙ୍କର ଫ୍ୟାମିଲିଆର ଅରିଜିନ୍ ପଲସରର ଯେଉଁ ଫେସ୍, ସେଇ ଫେସ୍ ଆପଣଙ୍କୁ ମିଳିବ। କିନ୍ତୁ ଗୋଟେ ଜିନିଷ ଏଥିରେ ଦୁଃଖ ରହିଗଲା, ବହୁତ ଛୋଟ ଛୋଟ ଗାଡ଼ିରେ ବର୍ତ୍ତମାନ LED ହେଡ଼ଲ୍ୟାମ୍ପ ଆସିଗଲାଣି, କିନ୍ତୁ ପଲସରର ଏଇ ଯେଉଁ ସେଗମେଣ୍ଟରେ କୌଣସି ମଡ଼େଲରେ LED ହେଡ଼ଲ୍ୟାମ୍ପ ଏପର୍ଯ୍ୟନ୍ତ ଆସିନି। LED indicator ବି ନାହିଁ, ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ଇଣ୍ଡିକେଟର ମିଳିବ। ଏଇଠି ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ ଏବଂ ଏମିତି ଗୋଟେ ୱିଣ୍ଡ ସ୍କ୍ରିନ୍ ଆପଣଙ୍କୁ ମିଳିବ। ପଛ ଲାଇଟ୍ ଯଦି ଚେକ୍ କରିବା, ପଛ ଲାଇଟ୍ଟା ହିଁ କେବଳ ଆପଣଙ୍କୁ LED ମିଳିବ, ବାକି ଇଣ୍ଡିକେଟର ଆପଣଙ୍କୁ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ମିଳିବ। ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ଏକ୍ଜଷ୍ଟ ଫୁଲି ବ୍ଲାକ୍ଡ ଆଉଟ୍। ଆଗରେ ଆପଣଙ୍କୁ ଟେଲିସ୍କୋପିକ୍ ସକ୍ ଆବଜର୍ବର ଏବଂ ପଛରେ ଆପଣଙ୍କୁ ନାଇଟ୍ରୋକ୍ସ ଟ୍ୱିନ୍ ସକ୍ ଆବଜର୍ବର ମିଳିବ। ପଛ ବ୍ରେକ୍ ସହିତ ଯେଉଁ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳୁଛି, ତା ସହିତ ଆପଣଙ୍କୁ ସ୍ପିଡ଼ ସେନ୍ସର ମଧ୍ୟ ମିଳିଯିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ି ସହିତ ଆପଣଙ୍କୁ ମିଳୁଛି 149.50 CC single cylinder fuel injected four stroke two valve twin spark BS6 phase 2 compliant engine, ଯାହା ଆପଣଙ୍କୁ ଦେବ 14 ପିଏସ୍ର ପାୱାର ଏବଂ 13.25 ନ୍ୟୁଟନ୍ ମିଟର ଟର୍କ। ଏଥିରେ ଆପଣଙ୍କୁ five speed gear box setup ମିଳିବ। ନର୍ମାଲ୍ ଆପଣଙ୍କର ଏୟାର କୁଲ୍ଡ ଇଞ୍ଜିନ୍ ମିଳିବ ଏଥିରେ। ଏବଂ ଏ ମଡ଼େଲର ସମୁଦାୟ ଓଜନ ରହିବ 148 କେଜି। 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ଏ ମଡ଼େଲରେ। ଆପଣ ସାଇଡ଼୍ ଷ୍ଟାଣ୍ଡ ସହିତ ମେନ୍ ଷ୍ଟାଣ୍ଡ ମଧ୍ୟ ମିଳିଯାଉଛି ଏ ମଡ଼େଲରେ। ବାକି ଚେନ୍ କଭରରେ ଆପଣଙ୍କୁ ଟାୟାର ପ୍ରେସର ଇନଫର୍ମେସନ୍ ମିଳିଯିବ। ଏଠି ଆପଣଙ୍କୁ ଗିୟର ସିଫ୍ଟିଂ ଇନଫର୍ମେସନ୍ ମିଳିବ। ଆପଣ ଆଉ କନଫ୍ୟୁଜ୍ ହେବେନି କି କେମିତି ମୁଁ ଗିୟର ପକାଇବି, ଆଗକୁ କି ପଛକୁ। ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ମିଳିଯିବ। ଯେମିତିକି ଆପଣଙ୍କୁ ଆରମ୍ଭରୁ କହୁଥିଲି, ଏଠି ସିଙ୍ଗିଲ୍ ପିସ୍ ୟୁନିଟ୍ ଆପଣଙ୍କୁ ସିଟ୍ ମିଳୁଛି। ସିଙ୍ଗିଲ୍ ପିସ୍ ୟୁନିଟ୍ରେ ଆପଣଙ୍କର ଗ୍ରାବ୍ ହ୍ୟାଣ୍ଡେଲ୍ ମଧ୍ୟ ମିଳିବ, ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ। 15 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ ପଲସର 150 ଷ୍ଟାଣ୍ଡାର୍ଡ଼ ମଡ଼େଲରେ। ଏବଂ ଏଠି ଆପଣଙ୍କୁ ଟ୍ୟାଙ୍କ ପ୍ୟାଡ଼୍ ମିଳିଯିବ। ଟ୍ୟାଙ୍କ ପ୍ୟାଡ଼୍ ସହିତ ଆପଣଙ୍କୁ ଏଠି କାର୍ବନ ଫାଇବର କ୍ୟୁବ୍ସର ଗ୍ରାଫିକ୍ସ ଏବଂ ସିଲଭର କଲର୍ର ହାଇଲାଇଟ୍ ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଗୋଟେ ଜିନିଷ ଏଠି ମ୍ୟାଚ୍ କଲାନି, କ'ଣ ପ୍ରୋବ୍ଲେମ୍ ହେଇଥାଇପାରେ? ନାଲି ରଙ୍ଗର ହାଇଲାଇଟ୍ ସବୁ ଜାଗାରେ ଗ୍ରାଫିକ୍ସ ଦେଇଛି, କିନ୍ତୁ ଆପଣ ଟ୍ୟାଙ୍କ ପ୍ୟାଡ଼୍ରେ ସିଲଭର କଲର୍ ହାଇଲାଇଟ୍ ଦେଇଦେଇଛି। ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଆପଣଙ୍କୁ ଫୁଲି ବ୍ଲାକ୍ଡ ଆଉଟ୍ ମିଳିବ, ଯାହା ଉପରେ ଆପଣଙ୍କୁ E20, ଆପଣଙ୍କର ଇଥେନଲ୍ 20ର ବ୍ୟାଜିଂ ମିଳିବ। ଯେହେତୁ ଏଇଟା BS6 phase 2 compliant engine ଅଛି, BS7 ବି କେଉଁ କେଉଁ ଜାଗାରେ ମଧ୍ୟ କୁହାହେଉଛି। ଏବଂ ହ୍ୟାଣ୍ଡେଲ୍ ଯଦି ଦେଖିବା, ଆପଣଙ୍କୁ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ମିଳିବ। ଏବଂ ସୁଇଚେସ୍ ଯଦି ଦେଖିବା, ବାଁପଟେ ଆପଣଙ୍କୁ ପାସ୍ର ସୁଇଚ୍, ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣର ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ଗାଡ଼ିର ଚାବି। ବହୁତ ହି ପୁରୁଣା ଡିଜାଇନରେ ଚାବି ମିଳୁଛି। ଏଇ ଡିଜାଇନର ଚାବି ବହୁତ ଦିନରୁ ଚାଲି ଆସୁଛି, କମ୍ପାନୀ ୟାକୁ ଚେଞ୍ଜ କରିନି। ପାର୍ଟ ଆନାଲଗ୍ ଏବଂ ପାର୍ଟ ଡିଜିଟାଲ କମ୍ବି ମିଟର କନସୋଲ୍ ମିଳିବ ଆପଣଙ୍କୁ। ମିଟର କନସୋଲ୍ ଏଇ ଯେଉଁ ଗ୍ରାଫିକ୍ସ ଚେଞ୍ଜ କରିଦିଆହେଇଛି। ଆପଣଙ୍କୁ ଟାକୋମିଟର ମିଳିବ କେବଳ ଆନାଲଗ୍ରେ। ବାକି ଆପଣଙ୍କର ଯେଉଁ ରହିଲା ଅଦର ଇନଫର୍ମେସନ୍, ଆପଣ ଏମ୍ଆଇଡ଼ିରେ ପାଇବେ, ଯେଉଁଟାକି ଡିଜିଟାଲି ଆପଣଙ୍କୁ ମିଳିବ। ଯେମିତିକି ଆପଣଙ୍କର side stand indicator, service reminder, low battery indicator, instant fuel economy, average fuel economy, ଆପଣ distance to empty, odometer, kilometer per hour, trip meter, fuel gauge, ଏସବୁ ଜିନିଷ ଆପଣ ଦେଖିବାକୁ ପାଇବେ ମିଟର କନସୋଲରେ। ତା ବ୍ୟତୀତ ଆପଣଙ୍କର କିଛି ଆବଶ୍ୟକ ଇଣ୍ଡିକେଟର ମଧ୍ୟ ଆପଣ ଦେଖିବାକୁ ପାଇବେ। ଏବଂ ଯେଉଁ ମିଟର କନସୋଲର ସରାଉଣ୍ଡିଂ ଏରିଆ ରହିଛି, ଏଇଟା ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଗ୍ରାଫିକ୍ସ ଡିଜାଇନରେ ଦେଖିବାକୁ ମିଳିବ। ଓକେ ଫ୍ରେଣ୍ଡସ୍, ଇଏ ଥିଲା 2023 ବଜାଜ ପଲସର 150 ଷ୍ଟାଣ୍ଡାର୍ଡ଼ ମଡ଼େଲର detail walk around review. So କେମିତି ଲାଗିଲା ଆପଣଙ୍କୁ ବର୍ତ୍ତମାନ 2023ରେ ବଜାଜ ପଲସର 150 ପ୍ରାଇସ୍ ହିସାବରେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଏବଂ ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।